ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ଆଜିକାର ତାହେଲେ ଭିଡ଼ିଓରେ ଆଜ୍ଞା ଆମେ ଟୋଟାଲ୍ ତିନିଟା ଷ୍ଟକ୍ ଉପରେ ଡିସ୍କସନ୍ କରିବା ଆଜ୍ଞା। ତ କିଛିଟା ଭଲ ନ୍ୟୁଜ୍ ବି ଅଛି ଆଉ କିଛିଟା ଖରାପ ବି ନ୍ୟୁଜ୍ ଅଛି ଆଜ୍ଞା। ତ କିଛି ତାହେଲେ ଟାଇମ୍ଟା ୱେଷ୍ଟ ନ କରି ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିକାର ତାହେଲେ ଆମର ଏଇ ଭିଡ଼ିଓ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆଜି ଆମ ନିଫ୍ଟି 50ରେ ଗୋଟେ ହେଭି ସେଲିଂ ପ୍ରେସର ଦେଖାଯାଇଛି ଆଜ୍ଞା। ଆଉ ଯେମିତି ଆପଣଙ୍କୁ ମୁଁ କହିଥିଲି ଯେ ସବୁବେଳେ ଆପଣ 9:15 ମାର୍କେଟ ଖୋଲେ ଆଜ୍ଞା, ଖୋଲେ ନା ଖୋଲେ 9:15ରେ। ତ 9:15 ମାର୍କେଟ ଖୋଲିବା ପୂର୍ବରୁ ଆପଣଙ୍କୁ କିଛିଟା ଗୋଟେ ପଏଣ୍ଟ ଆଜ୍ଞା ନୋଟ୍ କରିବାକୁ ଆପଣଙ୍କୁ କହିଥିଲି ମୁଁ। ଆଶା କରୁଛି ଆପଣ ସେ ଭିଡ଼ିଓଟା ଦେଖିଥିବେ, ତ ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯାଇଥିବ ଯେ ଅଲରେଡ଼ି ଆମ ମାର୍କେଟରେ ଆଜି ଗ୍ୟାପ୍ ଡାଉନ୍ ଓପନିଂ ହେବ ଆଉ ଗୋଟେ କଣ୍ଟିନ୍ୟୁଅସଲି ଗୋଟେ ହେଭି ସେଲିଂ ହେବ ବୋଲି ଆଜ୍ଞା। ଯଦି ଆପଣ ଜାଣିନାହାନ୍ତି ଯେ କେଉଁ କେଉଁ ପଏଣ୍ଟକୁ ଆପଣ ଦେଖିବାକୁ ପଡ଼ିବ, ତାହେଲେ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ I button ଦେଇଦେବି ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଯଦି ଆପଣଙ୍କୁ ଖାଲି ଗୋଟେ ସ୍ନିକ୍ ପିକ୍ ଦେଖେଇଦେବି, ଏଇଟା ଆପଣ ଦେଖିପାରୁଥିବେ ଆମ ଆମେରିକାର ମାର୍କେଟ ଡାଓ ଜୋନ୍ସରେ କାଲି ଆମ ମାର୍କେଟରେ ଆପଣ ଦେଖିପାରୁଥିବେ 3.72% ଗୋଟେ ଗ୍ୟାପ୍ ଆପଣ ଦେଖିପାରୁଥିବେ, ଗୋଟେ ଆପଣଙ୍କୁ ମାନେ ଡାଉନଫଲ୍ ଦେଖାଯାଇଥିଲା। ଆଉ ତାପରେ ଆପଣ ଦେଖିପାରୁଥିବେ ଯେଉଁଟାକି ନାସଡାକ୍ ଆଜ୍ଞା, ଆପଣ ଜାଣିଛନ୍ତି ଆମ ଆମେରିକାର ଆଉ ଗୋଟେ ଇଣ୍ଡାଇସେସ୍, ଯେମିତି ଆମର ନିଫ୍ଟି 50, ଯେମିତି ଆମର ନିଫ୍ଟି ବ୍ୟାଙ୍କ ଅଛି, ତ ସେମିତି ଏସ୍ପେସିଆଲି ଆମ ଆମେରିକାରେ କ'ଣ ଅଛି ନା ତାଙ୍କର IT stocks ମାନଙ୍କୁ ନେଇକି ଗୋଟେ ତାର ଅଛି ଗୋଟେ ଇଣ୍ଡାଇସେସ୍ ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ନାଁଟା ଏଠି ନାସଡାକ୍ କମ୍ପୋଜିଟ୍ ଆଜ୍ଞା। ତ ଏଇ ଯେଉଁ ନାସଡାକ୍ ଆପଣ ଦେଖିପାରୁଥିବେ ଡାଓ ଜୋନ୍ସରେ, ମାନେ ଆମ ନିଫ୍ଟି 50 ଭଳିଆ ଡାଓ ଜୋନ୍ସଟା, ସେଇଥିରେ 3.72% ଗୋଟେ ଡାଉନ୍ ସାଇଡ଼୍ ଦେଖାଯାଇଛି। ବଟ୍ ଆପଣ ଯଦି ଏସ୍ପେସିଆଲି ଦେଖିବେ ନାସଡାକ୍ରେ, ତାହେଲେ 5.5%ର ଗୋଟେ ଇଣ୍ଡାଇସେସ୍ ଆଜ୍ଞା ଡାଉନ୍ ହୋଇଥିଲା କାଲି ଆମ ଡେଟ୍ରେ। ତ ଏବେ ତାହେଲେ ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯାଇଥିବ ଯେ କ'ଣ ପାଇଁ ଏସ୍ପେସିଆଲି ଆମ IT sector ଗୁଡ଼ା ଆଜି ଆମର ଡାଉନ୍ ଥିଲା ଆମ ମାର୍କେଟରେ ଆଜ୍ଞା। ତ ଯଦି ତାହେଲେ ଆମେ IT sector କଥାବାର୍ତ୍ତା କରୁଛେ ଆଜ୍ଞା, କାରଣ ଆପଣଙ୍କୁ ମୁଁ ସବୁବେଳେ କହିଛି ଏଇ ଯେଉଁ ମାର୍କେଟରେ ଏଇ ଯେଉଁ ଅପ୍ସ ଆଣ୍ଡ ଡାଉନ୍ ଏସବୁ ଚାଲିଥିବ ଆଜ୍ଞା, ବଟ୍ ଆମକୁ ମେନ୍ କଥା ହେଉଛି ଭଲ ଭଲ ଷ୍ଟକ୍କୁ ଭଲ ଭଲ ଲେଭେଲ୍ ଆମକୁ ଆକୁମୁଲେଟ୍ କରିବାକୁ ପଡ଼ିବ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଗୋଟେ ଷ୍ଟକ୍ର ଆଜି ଯେଉଁ ଆମେ ନ୍ୟୁଜ୍ ଆମେ ଡିସ୍କସନ୍ କରିବା ଆଜ୍ଞା, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ Larsen and Toubro Infotech Limited ଆଜ୍ଞା। LTI Larsen and Toubro ଗୋଟେ ପାର୍ଟ ଆଜ୍ଞା, ଗୋଟେ ଆପଣ କହିପାରିବେ ଗୋଟେ ଜବରଦସ୍ତ ଗୋଟେ ସର୍ଭିସ୍ ବେସ୍ କମ୍ପାନୀ, ଗୋଟେ IT firm ଆଜ୍ଞା। ତ ଏଇଟା ଆପଣ ଦେଖିପାରୁଥିବେ 5 ବର୍ଷ ଚାର୍ଟ ପାଟର୍ନଟା କେତେ ପରସେଣ୍ଟ ଆପଣଙ୍କୁ ରିଟର୍ଣ୍ଣସ୍ ଦେଖାଯାଉଛି। ଯେମିତି ଆପଣଙ୍କୁ ମୁଁ କହିଛି 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ଗୋଟେ ଷ୍ଟକ୍ଟା କିଣିବା ପୂର୍ବରୁ। ଫାର୍ଷ୍ଟ ପଏଣ୍ଟଟା କ'ଣ ଆଜ୍ଞା? 6ଟି ବ୍ରହ୍ମାସ୍ତ୍ର ପଏଣ୍ଟର ଗୋଟେ ଷ୍ଟକ୍ଟା ହେବାର ଦରକାର ଏକ୍ସପୋନେନ୍ସିଆଲି ତାର ଗ୍ରାଫଟା ଆଜ୍ଞା। ଏଇଟା ଅଛି ନା ନାହିଁ କହିଲେ ଆଜ୍ଞା? ଏଇଟା 5 ବର୍ଷ ମୁଁ କଥା କହୁଛି। ଯଦି ଆପଣ ଦେଖିବେ ଖାଲି ଟିକେ ମାନେ ଆମ ମ୍ୟାକ୍ସିମମ୍ଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ସେ ସେମ୍ ଆପଣଙ୍କୁ ଦେଖାଯିବ ପୁରା ଏକ୍ସପୋନେନ୍ସିଆଲି ଏଇଟା ଇନକ୍ରିଜ୍ ହେଇ ଚାଲିଛି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ତାହେଲେ ଏଇ କିଛି ମାସ ହେଲାଣି, ଗୋଟେ ବର୍ଷରେ ଇଭିନ୍ ଆମକୁ 21% ରିଟର୍ଣ୍ଣସ୍ ଦେଇଛି, କିଛି ଖରାପ ରିଟର୍ଣ୍ଣସ୍ ବିଲକୁଲ ବି ଦେଇନି। ବଟ୍ ଯଦି ଆପଣ ଦେଖିବେ ତାହେଲେ କିଛି ମାସ ହେଲାଣି ଗୋଟେ 37ରୁ 40% ଅଲରେଡ଼ି କରେକ୍ସନ୍ ହେଇଯାଇଛି ଆମର ଏଇ LTIରେ ଆଜ୍ଞା। ଗୋଟେ ଜବରଦସ୍ତ କମ୍ପାନୀ, ଆପଣଙ୍କୁ ଭାବିପାରିବେ ଆପଣଙ୍କୁ ଗୋଟେ ଚାନ୍ସ ମିଳିଛି ଏମିତିଆ ଗୋଟେ ସିଚୁଏସନ୍ ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଆଜ୍ଞା। ସବୁବେଳେ ମନେ ରଖନ୍ତୁ ଆଜ୍ଞା, ମାନେ ଗୋଲ୍ଡେନ୍ ଆପଣ କହିପାରିବେ ଗୋଲ୍ଡେନ୍ ସେଣ୍ଟେନ୍ସ ଗୋଟେ ମୋର, ମାନେ ସବୁବେଳେ ମନେ ରଖନ୍ତୁ ଯେ ଯେତେ ପର୍ଯ୍ୟନ୍ତ ଆପଣ ପେନ୍ରେ ଗୋଟେ ଷ୍ଟକ୍ଟାକୁ କିଣିନାହାନ୍ତି, ମୁଁ ବାର ବାର କହୁଛି, ଯେତେ ପର୍ଯ୍ୟନ୍ତ ଆପଣ ପେନ୍ରେ ଗୋଟେ ଷ୍ଟକ୍ଟାକୁ କିଣିନାହାନ୍ତି ଆପଣମାନଙ୍କୁ କେବେ ବି ମିଳିବାକୁ ଯାଉନି କ'ଣ ଆଜ୍ଞା, ଗେନ୍ ମିଳିବାକୁ ଯାଉନି। ଏଇଟା ହେଉଛି ମାନେ ଗୋଲ୍ଡେନ୍ ସେଣ୍ଟେନ୍ସ ଆଜ୍ଞା, ମନେ ରଖନ୍ତୁ ସବୁବେଳେ। କାରଣ ଖାଲି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଖିବାକୁ ଚାହୁଁଛି, ଏଇଟା ଆପଣ ଦେଖିପାରୁଥିବେ 5 ବର୍ଷ ଆଜ୍ଞା, 5 ବର୍ଷ ଏଇଠି ଯେଉଁ ପିରିୟଡ଼ ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ 2018ରୁ 2020 ପର୍ଯ୍ୟନ୍ତ ଆପଣ ଦେଖିପାରୁଛନ୍ତି ନାହିଁ ଷ୍ଟକ୍ଟା ଉପରକୁ ଯାଉଥିଲା, ନାହିଁ ଷ୍ଟକ୍ଟା ତଳକୁ ଯାଉଥିଲା। ଏସ୍ପେଶାଲି ଏଇ ଷ୍ଟକ୍ ବୋଲି ନାହିଁ ଆଜ୍ଞା, କମ୍ପ୍ଲିଟଲି IT sector ହିଁ ଆଜ୍ଞା ବିଲକୁଲ ହୁଲଚୁଲ ନଥିଲା ଆଜ୍ଞା। ତ ଏବେ ତାହେଲେ ଯେଉଁମାନେ ସବୁ ଷ୍ଟକ୍ଟା ବିକି ଦେଇଥିବେ, ଯେଉଁମାନେ ମାନେ ଇଭିନ୍ ତାକୁ ବାଇ ବି କରିନଥିବେ ପରେ ଏବେ ସେ ମଜାଟା ପାଇପାରିଥିବେ କି ଆପଣ ଦେଖିପାରୁଛନ୍ତି। ମାନେ ଦିନ ଥିଲା ଏଇ ଷ୍ଟକ୍ଟା ଆପଣଙ୍କୁ ମିଳୁଥିଲା କେତେ ଆସପାସ ଆପଣ ଦେଖିପାରୁଥିବେ 1800 ଆସପାସ। ଏବେ ଆପଣଙ୍କୁ କେତେ ମାନେ ଟପ୍ ହାଇ ତାର କେତେ ଲାଗିଛି ଏଇଟା ଆପଣ ଦେଖିପାରୁଥିବେ 7300 ଏଇ ଷ୍ଟକ୍ଟା ମିଳୁଥିଲା। ଏବେ କେତେ ମିଳୁଛି ଆପଣଙ୍କୁ 4500 ଆସପାସ ଆଜ୍ଞା। ତ ସେଥିପାଇଁ ମୁଁ ସବୁବେଳେ ଆପଣଙ୍କୁ କହିଛି ଜିନିଷଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ସବୁବେଳେ ପେନ୍ରେ ଗୋଟେ ଷ୍ଟକ୍ଟା କିଣିବାକୁ ଚେଷ୍ଟା କରନ୍ତୁ, ତାପରେ ଯାଇକି ଆପଣଙ୍କୁ ମିଳିବ କ'ଣ ଆଜ୍ଞା, ଆପଣଙ୍କୁ ମିଳିବ ଗେନ୍ ଆଜ୍ଞା। ଏଇଟାକୁ ସବୁବେଳେ ମନେ ରଖିବେ। ଆଉ ଯଦି ଆପଣଙ୍କୁ ଦେଖିବେ ସେମିତି ଆଉ ଗୋଟେ ଷ୍ଟକ୍ ଆପଣ ଦେଖିପାରୁଥିବେ ନାଁଟା ଏଇଠି ମାଇଣ୍ଡଟ୍ରି ଲିମିଟେଡ଼ ଆଜ୍ଞା। ମାଇଣ୍ଡଟ୍ରି ଲିମିଟେଡ଼ ମ୍ୟାକ୍ସିମମ୍ ଚାର୍ଟ ଆପଣ ଦେଖିପାରୁଥିବେ ମାନେ ଲାର୍ସନ୍ ଆଣ୍ଡ ଟୁବ୍ରୋ ମାନେ ବହୁ ମାନେ ରିସେଣ୍ଟଲି ଆପଣ କହିପାରିବେ 5-7 ବର୍ଷ ହେଇଛି, ବଟ୍ ମାଇଣ୍ଡଟ୍ରି ତ ବହୁତ ହି ପୁରୁଣା କମ୍ପାନୀ। ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ବହୁତ ହି ସୁନ୍ଦର ଚାର୍ଟ ପାଟର୍ନ ଇଭେନ୍ ମାଇଣ୍ଡଟ୍ରିରେ ଆଜ୍ଞା। ତ ଏଇ ତାହେଲେ ଦୁଇଟା ଷ୍ଟକ୍ ଆପଣଙ୍କୁ କାହିଁକି ମୁଁ ଫାର୍ଷ୍ଟ ଦେଖେଇଲି, କାହିଁକି ନା ଆଜ୍ଞା ଏମାନେ ଦୁଇ ଜଣଙ୍କ ଭିତରେ ଆପଣଙ୍କୁ ଯେମିତି ମୁଁ ପୂର୍ବରୁ କହିଥିଲି ଯେ LT ଆଉ ମାଇଣ୍ଡଟ୍ରି ମର୍ଜ ହେବାକୁ ଯାଉଛନ୍ତି, ଯେମିତି ଆମର କ'ଣ ଆଜ୍ଞା HDFC bank ଆଉ HDFC ଆଜ୍ଞା। ଯଦି ଆପଣ ଜାଣିନାହାନ୍ତି ମାଇଣ୍ଡଟ୍ରି ଆଜ୍ଞା ହେଉଛି ଗୋଟେ part of Larsen and Toubro ଗୋଟେ ଗ୍ରୁପ୍ର ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ L&T Infotech ଆଉ ମାଇଣ୍ଡଟ୍ରି ଆଜ୍ଞା ଦୁଇଟା ଯାକ ମର୍ଜ ହେବାକୁ ଯାଉଛନ୍ତି, ଆମର ଯେଉଁଟାକି ହେବାକୁ ଯାଉଛି ଆମ ଇଣ୍ଡିଆର 5th largest IT service company ଆଜ୍ଞା।
ଆଉ ଦୁଇଟା ଯାକ ମର୍ଜ ହେଲା ପରେ ଯେଉଁଟାକି ନାଁ ଆମର ମିକ୍ସ ହେଇକି ହେବାକୁ ଯାଉଛି, ଆପଣ ନାଁଟା ଦେଖିପାରୁଥିବେ ଏଠି LTI ଆଉ ମାଇଣ୍ଡଟ୍ରି ଆଜ୍ଞା, ଦୁଇଟା ଯାକ ନାଁକୁ ମର୍ଜ କରିକି ଏଇ ଗୋଟେ କମ୍ପାନୀ, ଗୋଟେ ସିଙ୍ଗଲ କମ୍ପାନୀ ହେବାକୁ ଯାଉଛି LTI Mindtree ବୋଲି ଆଜ୍ଞା। ଯେଉଁଟାକି ମାଇଣ୍ଡଟ୍ରି ଆପଣ ଦେଖିପାରୁଥିବେ ତା ଲୋଗୋଟା ଆଉ LTIର ଲୋଗୋଟା ଆପଣ ଦେଖିପାରୁଥିବେ। ତ ଏବେ ତାହେଲେ କଥା ହେଲା, ତାହେଲେ ଏଇ ଯେଉଁ ମର୍ଜ ହେବ ତାହେଲେ ସ୍ୱାପ୍ ରେସିଓ କେମିତି କ'ଣ ଅଛି? ଯେମିତି ଆପଣ ଦେଖିଥିଲେ HDFC ବ୍ୟାଙ୍କର ଆଉ HDFCର, ଯେମିତିକି ଏଇଥିରେ 42ଟା ସେୟାର ଥିଲା, ଆପଣଙ୍କୁ 25 ଷ୍ଟକ୍ ମିଳିବ, ଏମିତି ଗୋଟେ ଥିଲା ନା ରେସିଓଟା, ତାର ସ୍ୱାପ୍ ରେସିଓଟା। ତ ଏଇଠି ତାହେଲେ ସ୍ୱାପ୍ ରେସିଓଟା ତାହେଲେ କେମିତି କ'ଣ ଅଛି? ତାହେଲେ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ତାର ସ୍ୱାପ୍ ରେସିଓଟା କେତେ କ'ଣ ଅଛି। ଆପଣଙ୍କ ପାଖରେ ଯଦି ଅଛି 100ଟା ମାଇଣ୍ଡଟ୍ରିର ସେୟାର, କାହିଁକି ନା ଆପଣଙ୍କୁ ମୁଁ ବାର ବାର କହୁଛି ମାଇଣ୍ଡଟ୍ରିଟା ଆଡ଼୍ ହେବାକୁ ଯାଉଛି କେଉଁଥିରେ ଆଜ୍ଞା? LTIରେ ଆଡ଼୍ ହେବାକୁ ଯାଉଛି। ତ ସେଥିପାଇଁ LTI ବାଲାଙ୍କୁ କିଛି ଏକ୍ସଟ୍ରା ସେୟାର ମିଳିବାକୁ ଯାଉନି ବିଲକୁଲ ବି, ଆପଣ ମୁଣ୍ଡରୁ ବାହାର କରିଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଅଛି 100ଟା ମାଇଣ୍ଡଟ୍ରିର ସେୟାର, ତାହେଲେ ଆପଣମାନଙ୍କୁ ମିଳିବାକୁ ଯାଉଛି 73ଟା ସେୟାର ଅଫ୍ LTI ଆଜ୍ଞା। ତ ଏଇଟା ହେଉଛି ସ୍ୱାପ୍ ରେସିଓ ଆଜ୍ଞା, ବୁଝା ପଡ଼ିଗଲା ଆପଣମାନଙ୍କୁ। ଯଦି ଆପଣଙ୍କ ପାଖରେ 100ଟା ମାଇଣ୍ଡଟ୍ରିର ସେୟାର ଅଛି ତାହେଲେ ଆପଣଙ୍କୁ 73ଟା ଆପଣଙ୍କୁ ମିଳିଯିବ LTIର ସେୟାର। ତ ଏବେ କଥା ହେଲା, ମୋତେ କେତେ ଜଣ କ୍ୱେଶ୍ଚିନ୍ ପଚାରିବେ, ଯଦି ମୋ ପାଖରେ 10ଟା ସେୟାର ଅଛି ତାହେଲେ ମୋର କ'ଣ ହେବ ଆଜ୍ଞା? ତ ସେଇ ହିସାବରେ କାଲକୁଲେସନ୍ ହେବ, ଆପଣମାନଙ୍କର ଯେତିକିଟା ମାନେ ସେୟାର ଅଛି ତ ସେଇ ହିସାବରେ, ମାନେ 100ଟା ସେୟାର ଯଦି 73ଟା ସେୟାର ହେଲା ତ 10ଟା ସେୟାର କେତେଟା ଆପଣଙ୍କୁ ମିଳିବାକୁ ଯିବ? ସେ ଆପ୍ରୋକ୍ସିମେଟଲି 7ଟା ଖଣ୍ଡେ ଆପଣଙ୍କୁ ମିଳିବାକୁ ଯାଉଛି LTIର। ଆଉ ଯେଉଁ 3ଟା ବଳୁଛି, ମାନେ 73 ହେଲା କେତେ 7.3 ଆସିଯିବ ଯଦି ଆପଣଙ୍କ 10ଟା ଷ୍ଟକ୍ ଥିବା ଆସପାସ। ତ ସେଇ ଯେଉଁ 3ଟା ଯେଉଁ ରହିଲା ଏକ୍ସଟ୍ରା ଆପଣମାନଙ୍କ ପାଖକୁ ସେ କ୍ୟାସ୍ଟା ଆସିଯିବ ଆଜ୍ଞା। ତ ଏଇସବୁ ସ୍ୱାପିଂ ରେସିଓ କିଛି ବ୍ୟସ୍ତ ହେବା ଦରକାର ନାହିଁ, କାରଣ ଏଇଗୁଡ଼ା ସବୁ ଆଜ୍ଞା ସେବିର ମାନେ ଅଣ୍ଡରରେ ସବୁ ଯାକ ହେବ, ତ ସେଥିପାଇଁ କିଛି ବି ଘୋଟାଲା ହେବାକୁ ଯାଉନି। ଖାଲି ଏତିକି ମାଇଣ୍ଡରେ ରଖନ୍ତୁ, ଯଦି ଆପଣଙ୍କ ପାଖରେ 100ଟା ସେୟାର ଅଛି ତାହେଲେ ମାଇଣ୍ଡଟ୍ରିର, ତାହେଲେ ଆପଣଙ୍କୁ ମିଳିବାକୁ ଯାଉଛି 73ଟା ସେୟାର କାହାର ଆଜ୍ଞା? LTIରେ ହେବାକୁ ମିଳିବାକୁ ଯାଉଛି ଆଜ୍ଞା। ତ ଏବେ ତାହେଲେ ଆପଣ ମୋତେ କ୍ୱେଶ୍ଚିନ୍ ପଚାରିପାରିବେ, ଏଇ ଯେଉଁ ସ୍ୱାପିଂ ରେସିଓଟା ହେଉଛି, ଯେଉଁ ମର୍ଜର ହେବାକୁ ଯାଉଛି, ତ କେବେ ତାହେଲେ କେମିତି କ'ଣ ହେବ? ମୁଁ ଆପଣଙ୍କୁ କହିଛି ଆଜ୍ଞା, ଯେଉଁ ବି ଗୋଟେ ମର୍ଜର ହୁଏ, ଯେଉଁ ବି ଗୋଟେ କମ୍ପାନୀର ମର୍ଜର ହୁଏ, ମିନିମମ୍ ଆଜ୍ଞା 365 ଡେଜ୍ ଲାଗେ ଗୋଟେ ମର୍ଜ କମ୍ପ୍ଲିଟ୍ ହେବା ପାଇଁ, କାରଣ ଆଜ୍ଞା ବହୁତ ସାରା ପେପର ୱାର୍କ ବାକି ରହେ। ଗୋଟେ ଏତେ ବଡ଼ କମ୍ପାନୀ ଆଜ୍ଞା, ଯଦି ଆପଣଙ୍କୁ ଦେଖେଇବି, ଏଇଟା ଆପଣ ଦେଖିପାରୁଥିବେ 80,000 କରୋଡ଼ ମାର୍କେଟ କ୍ୟାପ୍ ହେଉଛି LTI ଆଜ୍ଞା। ଯଦି ଆପଣଙ୍କୁ ଦେଖେଇବି ମାଇଣ୍ଡଟ୍ରିର ମାନେ ତାର କେତେ କ'ଣ ଆପଣ ଦେଖିପାରୁଥିବେ ମାର୍କେଟ କ୍ୟାପ୍ଟା ଆପ୍ରୋକ୍ସିମେଟଲି 55,000 କରୋଡ଼ ମାର୍କେଟ କ୍ୟାପ୍। ମାନେ ଗୋଟେ ବେସିକାଲି ଆପଣ କହିପାରିବେ ଗୋଟେ ଲାର୍ଜ କ୍ୟାପ୍ କମ୍ପାନୀ ଆଉ ଗୋଟେ ଲାର୍ଜ କ୍ୟାପ୍ କମ୍ପାନୀ ସହିତ ମର୍ଜ ହେବାକୁ ଯାଉଛି, ତାମାନେ ବହୁତ ସାରା ପେପର ୱାର୍କ ହେବାର ଅଛି। ଆଉ ଏଇଟା ଆଜ୍ଞା ଅଲ୍ଟିମେଟଲି ଫାଇଦା କାହାକୁ କାହାକୁ ହେବାକୁ ଯାଉଛି? ଇଭିନ୍ ତାର କମ୍ପାନୀ ପ୍ରମୋଟରମାନଙ୍କ ଫାଇଦା ହେବାକୁ ଯାଉଛି, କମ୍ପାନୀମାନଙ୍କ ସେୟାର ହୋଲ୍ଡରମାନଙ୍କ ଫାଇଦା ହେବାକୁ ଯାଉଛି, ଇଭିନ୍ କମ୍ପାନୀମାନଙ୍କ ଏମ୍ପ୍ଲୟମାନଙ୍କ ବି ଫାଇଦା ହେବାକୁ ଯାଉଛି। ଆଉ ଗୋଟେ ଆଜ୍ଞା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟଟା କ'ଣ ଆଜ୍ଞା, ଯେ ଏଇଟା ଯେ ଏଇ ଯେଉଁ LTIର ଯେଉଁ ସର୍ଭ କରୁଛନ୍ତି ତାଙ୍କର କମ୍ପାନୀର କ୍ଲାଏଣ୍ଟସମାନଙ୍କ ସହିତ ଆଉ ମାଇଣ୍ଡଟ୍ରିର କ୍ଲାଏଣ୍ଟସମାନଙ୍କ ସହିତ, ଏଇ ଦୁଇଟା ବିଲକୁଲ ବି ମର୍ଜ ହେବାକୁ ଯାଉନି। ହଁ, କମ୍ପାନୀ ମର୍ଜ ହେଉଛି, ବଟ୍ ଏଇ ଯେଉଁ କ୍ଲାଏଣ୍ଟ ବେସିସ୍ ହେଇଗଲା କି ଆପଣଙ୍କ ୱାର୍କିଂ କଲଚର ହେଇଗଲା, ଏଇସବୁ ଡିଫରେଣ୍ଟ ରହିବ। ବାସ୍ ଖାଲି ଏତିକି ଯେ ଏଇ ମାଇଣ୍ଡଟ୍ରିଟା LTIର ଗୋଟେ ପାର୍ଟ ଏବେ ହେବାକୁ ଯାଉଛି। ଆଉ ଧୀରେ ଧୀରେ ଆଜ୍ଞା ମାନେ ବର୍ଷେ ପରେ ଆପଣମାନଙ୍କୁ ଏଇ ମାଇଣ୍ଡଟ୍ରିଟା ଡିଲିଷ୍ଟ ହେବାକୁ ଦେଖାଯିବ ଆମ NSE ଆଉ BSEରେ, କାହିଁକି ନା LTIରେ ସେ ମର୍ଜ ହେଇଯିବ, ତ ଅଲ୍ଟିମେଟଲି ମାଇଣ୍ଡଟ୍ରିଟା ଆମ NSE BSE ହାଟରୁ ଆଜ୍ଞା ପୁରା ଉଭାନ ହେଇଯିବ ଆଜ୍ଞା। ତ ଆପଣମାନଙ୍କୁ ତାହେଲେ ନ୍ୟୁଜ୍ ଜଣା ପଡ଼ିଗଲା। ଆଉ ଯଦି ଖାଲି ଆପଣଙ୍କୁ ଦେଖେଇବି ମୁଁ LTIର ଟିକେ ତାର ମାନେ ପ୍ରଫିଟ୍ର ଗ୍ରୋଥଟା ଆଜ୍ଞା, କାରଣ ମୋତେ ଆଜ୍ଞା ଆପଣ ଜାଣିଛନ୍ତି ମୁଁ ସବୁବେଳେ କଥାବାର୍ତ୍ତା ଯଦି କୁହେ କେବଳ କେବଳ ପ୍ରଫିଟ୍ର ଗ୍ରୋଥ୍ ଦେଇକି କଥାବାର୍ତ୍ତା କରେ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ କମ୍ପାନୀର ନେଟ୍ ପ୍ରଫିଟ୍ଟା। ଆଉ ଆପଣ ଜାଣିଛନ୍ତି IT sector କେମିତି ଆମର ପ୍ରଫିଟେବଲ୍ କମ୍ପାନୀ, ଇଭିନ୍ ଆମର କୋଭିଡ଼ ସିଚୁଏସନ୍ ବି ଥିଲା ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ମାନେ ଇୟର୍ ବାଇ ଇୟର୍ ଏବେ ଦେଖିପାରୁଥିବେ 419 crores, 562, 996, 796, 836, ଏବେ ରିସେଣ୍ଟଲି ଅଛି କେତେ 2297 crores ଆଜ୍ଞା। ଆଉ ଯଦି ଆପଣଙ୍କୁ ଦେଖିବି ମାଇଣ୍ଡଟ୍ରିର ଆପଣମାନଙ୍କର ମାନେ ପ୍ରଫିଟ୍ର ଗ୍ରୋଥଟା, ତାହେଲେ ଏଇଟା ଆପଣ ତାହେଲେ ଦେଖିପାରୁଥିବେ ମାଇଣ୍ଡଟ୍ରି ବି ଆପଣ ଦେଖିପାରୁଥିବେ ପ୍ରଫିଟ୍ ଗ୍ରୋଥଟା ଦିନ ଥିଲା 102 କୋଟି, ତାପରେ ଧୀରେ ଧୀରେ ଆପଣ ଦେଖିପାରୁଥିବେ କେମିତି ଗ୍ରୋଥ୍ ହେଇଗଲା, ଏବେ ରିସେଣ୍ଟଲି ଅଛି 1653 crores ଆଜ୍ଞା। ମାନେ ମଲ୍ଟି ଫୋଲ୍ଡ ଆଜ୍ଞା ତାର ପ୍ରଫିଟ୍ଟା ଆସିଛି ଆଜ୍ଞା। ତ ଏଇସବୁ ଜିନିଷ ପସିବଲ୍ କ'ଣ ପାଇଁ ହେଇଛି? କାହିଁକିନା ସେମିତି ଆଜ୍ଞା ଆମ ଇଣ୍ଡିଆ ହେଉଛି ଗୋଟେ ITର ଗୋଟେ ପ୍ରୋଭାଇଡ଼ର, ଏବେ ସର୍ଭିସ୍ ଗୋଟେ ହବ୍ ହେଇସାରିଲାଣି ଆଜ୍ଞା। ତ ଏତେ ବଡ଼ ହବ୍କୁ ମେଣ୍ଟେନ୍ କିଏ କରୁଛନ୍ତି? ଏମିତି ସବୁ ଆଜ୍ଞା ଆମର IT companies ମାନଙ୍କର TCS ହେଇଗଲା, ଇନଫୋସିସ୍ ହେଇଗଲା, ୱିପ୍ରୋ ହେଇଗଲା, ଏଇସବୁ କମ୍ପାନୀ ମାନେ ଆଜ୍ଞା। ଆଉ ଏବେ ଆମର LTI ଆଉ ଇଭେନ୍ ମାଇଣ୍ଡଟ୍ରି ବି ଆଜ୍ଞା। ଆଉ ଯଦି ଖାଲି ଆପଣଙ୍କୁ ଦେଖେଇବି କମ୍ପାନୀ ମାନଙ୍କର ମାନେ ଆମର ଏଇ ମାଇଣ୍ଡଟ୍ରି ହେଇଗଲା କି କାହାର ବି ହେଇଗଲା, ସେମାନଙ୍କର ପିୟର କମ୍ପାରିଜନ୍, ତାହେଲେ ଏଇଠି ତାହେଲେ ଆପଣଙ୍କୁ ଦେଖିବାକୁ ମିଳିବ ଏଇ ଯେଉଁ କମ୍ପାନୀ ଯେଟା ମର୍ଜ ହେବାକୁ ଯାଉଛି କ'ଣ କ'ଣ ଆଜ୍ଞା, ଆମର ଲାର୍ସେନ୍ ଟୁବ୍ରୋ ଇନଫୋଟେକ୍ ଆଉ ମାଇଣ୍ଡଟ୍ରି। ତ ଏଇ ଦୁଇଟା ମର୍ଜ ହେଇସାରିଲା ପରେ ଇଭିନ୍ କଥାବାର୍ତ୍ତା ଚାଲିଛି ଆଜ୍ଞା ଟେକ୍ ମହିନ୍ଦ୍ରାକୁ ପାର କରିକି ଇଏ ଆଗ ଉପରକୁ ପଳେଇବ, ମାନେ ଟେକ୍ ମହିନ୍ଦ୍ରା ଅଲ୍ଟିମେଟଲି 6 ନମ୍ବରକୁ ପଳେଇ ଆସିବ। ବଟ୍ ତା ଉପରେ ଯେମିତି ଆମର ଅଛନ୍ତି ଯେମିତି TCS ଆଜ୍ଞା, ମାନେ ଖତରନାକ ପୁରା, ମାନେ ଏତେ ବଡ଼ ହାତୀ କମ୍ପାନୀ ଗୋଟେ ଆଜ୍ଞା, ମାନେ ଆପ୍ରୋକ୍ସିମେଟଲି କହିପାରିବେ ଗୋଟେ 12,50,000 କୋଟିର ଖାଲି ମାର୍କେଟ କ୍ୟାପ୍ ଗୋଟେ। ଇନଫୋସିସ୍ ଆପଣ ଦେଖିପାରୁଥିବେ ସେକେଣ୍ଡ ଲାର୍ଜେଷ୍ଟ, ତାପରେ ଥର୍ଡ଼ରେ ଆପଣ ଦେଖିପାରୁଥିବେ HCL, ତାର ଫୋର୍ଥରେ ୱିପ୍ରୋ, ଆଉ ଫିଫ୍ଥରେ LTI ଆଉ ମାଇଣ୍ଡଟ୍ରି ମର୍ଜ ହେଲା ପରେ LTI Mindtree ଦୁଇଟା ନାଁ ମିଶିକି ଆଜ୍ଞା ଦେଖାଯିବ ଆପଣଙ୍କୁ 5 ନମ୍ବରରେ, ଆଉ 6 ନମ୍ବରରେ ମେ ବି ଟେକ୍ ମହିନ୍ଦ୍ରା ଆସିପାରେ। ତ ମୁଁ ଆଶା କରୁଛି ତାହେଲେ ଆଜିକା ତାହେଲେ ଏଇ ଭିଡ଼ିଓରେ ଆପଣଙ୍କୁ ଜଣା ପଡ଼ିଗଲା ଯେ ଆକ୍ଚୁଆଲି LTI ଆଉ ମାଇଣ୍ଡଟ୍ରିରେ କେମିତି କ'ଣ ହେବାକୁ ଯାଉଛି। ଆଉ ମୁଁ ଏବେ ବି କହୁଛି ଆଜ୍ଞା, ଆପଣମାନେ ଟଙ୍କାଟେ ବି କିଛି ପ୍ୟାନିକ୍ କରନ୍ତୁନି ଏଇ IT service ଉପରେ ଆଜ୍ଞା, କାରଣ ଆପଣମାନଙ୍କୁ ଖାଲି ଦେଖେଇବି ମୁଁ କ'ଣ ଆଜ୍ଞା ନାସଡାକ୍ର ଟିକେ ଚାର୍ଟ ପାଟର୍ନଟା। କାରଣ ଆପଣଙ୍କୁ ମୁଁ ଯେମିତି ଟିକେ ପୂର୍ବରୁ କହିଲି ଯେ ୟୁଏସ୍ର ସବୁ ଯାକ IT company ମାନେ ନାସଡାକ୍ ଆମର ଲିଷ୍ଟ ଅଛନ୍ତି ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ତାର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା। ଆପଣଙ୍କୁ କ'ଣ ଲାଗୁଛି ଆଜ୍ଞା ଯେ ଏଇ ନାସଡାକ୍ଟା ଆପଣ ଦେଖିପାରୁଥିବେ ଏଠି ଯେଉଁ ଡଟ୍ କମ୍ ବବଲ୍ଟା ଆମର ଆସିଲା 2000ରେ, ଡଟ୍ କମ୍ ବବଲ୍ଟା କେଉଁଠି ଆସିଥିଲା? ଆମର ୟୁଏସ୍ର ଫାର୍ଷ୍ଟ ତ ଷ୍ଟାର୍ଟ ହେଇଥିଲା ନା। ତ ସେଥିରେ ସବୁ ଯାକ କ'ଣ ହେଲା, IT stock ଆଜ୍ଞା ମାଡ଼ ଖାଇଲେ। ତ ଏଇଠି ଆପଣ ଦେଖିପାରୁଥିବେ ଏଇ ଆମର ଡଟ୍ କମ୍ ବବଲ୍ ପରେ ଆପଣ ଦେଖିପାରୁଥିବେ କେତେ ପରସେଣ୍ଟ ଡାଉନ୍ ହେଇଥିଲା। ଆପ୍ରୋକ୍ସିମେଟଲି ଆପଣଙ୍କୁ ଦେଖେଇ ଏଇଟା ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 62% କ୍ରାସ୍ ହେଇଥିଲା ଆମର କମ୍ପ୍ଲିଟଲି ଏଇ ଯେଉଁ ଆମର ନାସଡାକ୍ ଆଜ୍ଞା, ମାନେ ଗୋଟେ ଇଣ୍ଡାଇସେସ୍ ଆଜ୍ଞା 62% କ୍ରାସ୍ ହେଇଥିଲା 2000 2022, sorry, 2002, ମାନେ ଟୋଟାଲ୍ କମ୍ପ୍ଲିଟଲି 2 ବର୍ଷ ମାନେ କମ୍ପ୍ଲିଟଲି କିଛି ମୁଭ୍ ନଥିଲା ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ରାଲି ଦେଇଛି ଆମର ଏଇ ନାସଡାକ୍ ହେଇଗଲା କି କେଉଁ ବି IT service provider ହେଇଗଲା ଆଜ୍ଞା। ତ ସେଥିପାଇଁ ଏବେ ବି ମୁଁ ଆପଣଙ୍କୁ କହୁଛି କିଛି ବି ସେମିତି କିଛି ମାନେ ଆପଣ ଭାବନ୍ତୁନି ଯେ ମୁଁ ମାର୍କେଟ ଛାଡ଼ିକି ପଳେଇବି, ମୋର ସବୁ ଯାକ ପଇସା ବର୍ବାଦ ହେଇଗଲା। ମାର୍କେଟରେ ଏସବୁ ରୁଲ୍ ଆଜ୍ଞା, ଆଜି ଯଦି ତଳକୁ ଯାଇଛି କାଲି ଉପରକୁ ଯିବ। ବାସ୍ ଖାଲି ଏତିକି ଯେ ଆପଣଙ୍କ ପାଖରେ ପେସେନ୍ସ ରହିବାର ଅଛି ଆଜ୍ଞା। ଯିଏ ଏଇ 2 ବର୍ଷରେ ପେସେନ୍ସଟାକୁ ହାରି ଦେଇଥିବ ସେ ଆଜି ଏଇ ମାର୍କେଟର ମଜାଟା ନେଇପାରୁଥିବ କି ବିଲକୁଲ ନେଇପାରୁନଥିବ ଆଜ୍ଞା। ତ ସେଥିପାଇଁ ବିଲକୁଲ ବି ଆପଣ ମାର୍କେଟକୁ ଆସୁଛନ୍ତି ପଇସା ଅର୍ନ କରିବା ପାଇଁ ଆସୁଛନ୍ତି ଆଜ୍ଞା, ପଇସା ଲୁଜ୍ କରିବା ପାଇଁ ବିଲକୁଲ ବି ଆସିନାହାନ୍ତି। ତ ସେଥିପାଇଁ ମାର୍କେଟକୁ ଯଦି ଆସୁଛନ୍ତି ଆପଣ, ତାହେଲେ ଲସ୍ରେ ବିଲକୁଲ ବି କେଉଁ ଷ୍ଟକ୍ ଆପଣ ସେଲ୍ କରିବେନି। ଏଇଟା ନିଜକୁ ଟିକେ ପ୍ରମିସ୍ କରନ୍ତୁ ଆଉ ଭାବନ୍ତୁ ଯେ କ'ଣ ପାଇଁ ସେ ଷ୍ଟକ୍ଟାକୁ ଆପଣ ନିଜ ପୋର୍ଟଫୋଲିଓ ପକାଇଛନ୍ତି। ଇଭେନ୍ ଆପଣଙ୍କୁ ଯେମିତି ମୁଁ ଦେଖେଇଲି ଯେମିତି କ'ଣ କ'ଣ କମ୍ପାନୀ ଥିଲା, ଯେମିତି LTI ହେଇଗଲା କି ମାଇଣ୍ଡଟ୍ରି ବି ହେଇଗଲା ଆଜ୍ଞା, କ'ଣ ପାଇଁ ସେ ଷ୍ଟକ୍ଟାକୁ ଆପଣ କିଣିଛନ୍ତି, ଆପଣଙ୍କର ଫ୍ୟୁଚର୍ ଓରିଏଣ୍ଟେଡ୍ କ'ଣ ପାଇଁ ଅଛି ଆଜ୍ଞା। ତ ସେଇ ସବୁ ଜିନିଷକୁ ଭାବନ୍ତୁ, ତାପରେ ଚାହିଁବେ ଯଦି ଆପଣ ତାକୁ କଣ୍ଟିନ୍ୟୁ କରିପାରିବେ। ବାକି ଅଲ୍ଟିମେଟଲି ଆପଣଙ୍କ ନିଜର ଇଚ୍ଛା ଆଜ୍ଞା। ଆଉ ସବୁବେଳେ ମନେ ରଖିବେ ଗୋଟେ ଷ୍ଟକ୍ଟା କିଣିବା ପୂର୍ବରୁ ସବୁବେଳେ 6ଟି ବ୍ରହ୍ମାସ୍ତ୍ର ଆପଣ ଆପ୍ଲାଏ କରିବେ, ତାପରେ ଚାହିଁବେ ଯଦି ଷ୍ଟକ୍ଟାକୁ ଆପଣ କିଣିପାରିବେ ଆଜ୍ଞା। ତ ମୁଁ ଆଶା କରୁଛି ତାହେଲେ ଆଜିକା ତାହେଲେ ଏଇ ଭିଡ଼ିଓଟା ଆପଣମାନଙ୍କୁ ଇନଫର୍ମେଟିଭ୍ ହେଇଥିବ। ଯଦି ଇନଫର୍ମେଟିଭ୍ ହେଇଥିବ ତାହେଲେ ନିଶ୍ଚିତ ଭାବେ କ'ଣ କରିବେ, ମୋ ଭିଡ଼ିଓଟା ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ସେମିତି ଆଉ ଗୋଟେ ଦମଦାର ଭିଡ଼ିଓ ସହ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।